ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ହେଉଛି ମହାପ୍ରଭୁ ଶ୍ରୀ ନୃସିଂହ ଲକ୍ଷ୍ମୀ ନୃସିଂହନାଥଙ୍କର ଆଜି ହେଉଛି ଜନ୍ମୋତ୍ସବ। ଆମମାନଙ୍କର ଅହୋଭାଗ୍ୟ, କୋଟପାଡ଼ରେ ଲକ୍ଷ୍ମୀ ନୃସିଂହ ମନ୍ଦିରରେ, କଣ୍ଡାଗୁଡ଼ା ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଆଜି ତାଙ୍କର ଜନ୍ମ ବାର୍ଷିକୋତ୍ସବ ପାଳନ ହେଉଛି। ଏଠାରେ କୋଟପାଡ଼ ତଥା ଆଖପାଖର ସମସ୍ତ ଭକ୍ତବୃନ୍ଦ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ଏଠାରେ ମଧ୍ୟ ଆଜି ଅନ୍ନପ୍ରସାଦ ସର୍ବସାଧାରଣଙ୍କ ପାଇଁ ସେବନ ପାଇଁ ସୁବିଧା କରାହେଇଛି। ଅଛି, ଶାସ୍ତ୍ରରେ ଅଛି, ମହାପ୍ରଭୁ ନୃସିଂହ ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏଇ ଯେଉଁ ମନ୍ତ୍ର, ଏହାର ଏଇ ମନ୍ତ୍ର, ଏଇ ଯେଉଁ ମହାପ୍ରଭୁ ନୃସିଂହଙ୍କର ଯେତେ ବାଧାବିଘ୍ନ ଥାଏ ମଣିଷ ଜୀବନରେ, ଏଇ ମନ୍ତ୍ରକୁ ଯଦି ଆପଣ 108 ଥର ଭକ୍ତି ଭରାରେ ହୃଦୟର ସହିତ ଜପ କରିବେ, ନିଶ୍ଚୟ ଭାବେ ସମସ୍ତ ପ୍ରକାର ତ୍ରିତାପରୁ ମୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ନୃସିଂହ ଯେତେବେଳେ ଆବିର୍ଭୂତ ହେଇଥିଲେ ହିରଣ୍ୟକଶିପୁଙ୍କ ପାଇଁ, ସେଇ ତତ୍ତ୍ୱ ଆମକୁ ଶିକ୍ଷା ଦେଉଛି ଯେ ଅତ୍ର ତତ୍ର ସର୍ବତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଦ୍ୟମାନ। ଆମର ଜଗନ୍ନାଥ ସଂସ୍କୃତି କହେ, ସବୁ ଯାହା ବ୍ରହ୍ମାଣ୍ଡ ଅଛି ତାହା ପିଣ୍ଡରେ ଅଛି ଏବଂ ଆମେ କୌଣସି ତତ୍ତ୍ୱକୁ, ଗଛ, ବୃକ୍ଷ, ଯେଉଁ ଜଳ, ସ୍ଥଳ, ସବୁଠି ବିଦ୍ୟମାନ ମହାପ୍ରଭୁଙ୍କର ସତ୍ତା। ଏହା ନୃସିଂହ ଜନ୍ମୋତ୍ସବରେ, ନୃସିଂହ ମହାପ୍ରଭୁ ଶ୍ରୀ ନୃସିଂହ ଜନ୍ମୋତ୍ସବରେ ଏହି ଶିକ୍ଷା ସବୁ ଭକ୍ତମାନଙ୍କୁ ଦିଏ। ଯେପରିକି ପ୍ରହ୍ଲାଦ ଯେତେବେଳେ ତାଙ୍କର ଭକ୍ତି ବଳରେ କହିଥିଲେ, ଏଇ ଖମ୍ବରେ, ହିରଣ୍ୟକଶିପୁକୁ କହିଥିଲେ, ଏଇ ଖମ୍ବରେ ବି ମୋ ପ୍ରଭୁ ବିଦ୍ୟମାନ, ସେଇଠୁ ମହାପ୍ରଭୁ ନୃସିଂହଙ୍କର ଆବିର୍ଭୂତ ହୋଇଥିଲା ଏବଂ ସେତିକି ବେଳେ ସେ ଏବଂ ଦୁଷ୍ଟକୁ ସଂହାରଣ କରିଥିଲେ। ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ମଙ୍ଗଳ କରିଥିଲେ। ସେଇ ମହାପ୍ରଭୁ ନୃସିଂହଙ୍କର ଆଜି ହେଉଛି ଜନ୍ମ ବାର୍ଷିକୋତ୍ସବ, ଆମେ ଏଠି ପାଳନ କରୁଛେ। ଏହି ନୀତି ଶିକ୍ଷା ଆମମାନଙ୍କୁ, ଆମେ ଏଇ ବାର୍ଷିକୋତ୍ସବ ଖାଲି ପାଳନ କଲେ ହେବ ନାହିଁ, ଆମ ମନରେ ଏଇ ସଚେତନତା ଜାଗ୍ରତ ହେବା ଦରକାର। ସର୍ବତ୍ର ଏଇ ପୃଥିବୀ ପୃଷ୍ଠରେ ଆମେ ଯାହା ଦେଖୁଛେ, ଜଡ଼ ଚେତନ ଯାହା ଦେଖୁଛେ, ସବୁଠି ମହାପ୍ରଭୁ ବିଦ୍ୟମାନ, ଯାହାକି ପ୍ରମାଣ ଦିଏ ଖମ୍ବରୁ ଯେତେବେଳେ ମହାପ୍ରଭୁ ଶ୍ରୀ ମହାପ୍ରଭୁ ନୃସିଂହନାଥ ଆବିର୍ଭୂତ ହେଇଥିଲେ ଏବଂ ଭକ୍ତକୁ ଉଦ୍ଧାର କରିଥିଲେ, ହିରଣ୍ୟକଶିପୁକୁ ବିଦାରଣ କରିଥିଲେ। ତେଣୁ ଆମେ ଗଛ, ବୃକ୍ଷ, ଲତା, ପ୍ରତ୍ୟେକ ମାନବ ସମାଜ ପ୍ରତି ଆମେ ସହୃଦୟ ଭାବ ରଖି, ଭକ୍ତିଭାବ ରଖି ଏବଂ ସମସ୍ତଙ୍କ ପ୍ରତି ଭାଇଚାରା ଭାବ ରଖି ଆମେ ସେଇ ତତ୍ତ୍ୱକୁ ହୃଦୟଙ୍ଗମ କରି ଆମେ ନିଜ ଜୀବନଶୈଳୀକୁ ସେଇଭଳିଆ କରିବା ଉଚିତ। ଏହି ଶିକ୍ଷାରେ ଆମେ ଅନୁପ୍ରାଣିତ ହେବା ଉଚିତ ଏବଂ ମହାପ୍ରଭୁ ଶ୍ରୀ ନୃସିଂହନାଥଙ୍କର ପଦକମଳରେ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ପଦକମଳରେ ମୋର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ।
ଚତୁର୍ଦ୍ଦଶୀରେ କୋଟପାଡ଼ବାସୀଙ୍କୁ ଏବଂ କୋଟପାଡ଼ ନିର୍ବାଚନବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏହି ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ତାଙ୍କର ଯେଉଁ ପ୍ରଭୁଙ୍କର ଆଶୀର୍ବାଦ, ଲୋକଙ୍କ ଯେଉଁ ଜନ ଲୋକଙ୍କର ଯେଉଁ ଶ୍ରଦ୍ଧା ଅଛି, ନରସିଂହ ଚତୁର୍ଦ୍ଦଶୀ, ପ୍ରଭୁ ନରସିଂହନାଥଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଏଇଠି ଆସି ଏକତ୍ରିତ ହେଇଛନ୍ତି। ମୁଁ ବି ଏଇ ଜାଗାରେ ନିଜକୁ ଧନ୍ୟ ମନେ କରୁଛି ପ୍ରଭୁ ନରସିଂହନାଥଙ୍କର ଦର୍ଶନ କରି। ଅନେକ ଶ୍ରଦ୍ଧାଳୁ ଏଇ ଜାଗାରେ ଉପସ୍ଥିତ ରହିଅଛନ୍ତି। ଧନ୍ୟବାଦ ଦେବି। ଏଇ ଦିନରେ ଅପେକ୍ଷା କରିଥାନ୍ତି ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଏଇ ଜାଗାରେ ଦର୍ଶନ ପାଇବା ପାଇଁ। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଲକ୍ଷ୍ମୀ ନୃସିଂହନାଥଙ୍କର ଚତୁର୍ଦ୍ଦଶୀ। ଆଜି ଲକ୍ଷ୍ମୀ ନୃସିଂହ ଚତୁର୍ଦ୍ଦଶୀ। ଏ ନୃସିଂହ ଚତୁର୍ଦ୍ଦଶୀରେ ଆମର ଏଇ ପାଖତଳ ଏରିଆର ହଜାର ହଜାର ଲୋକ ଆସୁଛନ୍ତି ଏଇଠି। ଲକ୍ଷାଧିକ, ଆପଣ ଦେଖିପାରୁଥିବେ, ଲକ୍ଷାଧିକରେ ଲୋକ ଆସୁଛନ୍ତି। ଆଜିର ପ୍ରୋଗ୍ରାମ ସକାଳୁ।